ଶ୍ରମିକ ନେତା ସ୍ବର୍ଗତ ପ୍ରଭାତ ମିଶ୍ରଙ୍କ ପାଇଁ ଏଆଇଟିୟୁସିର ଶ୍ରଦ୍ଧାଞ୍ଜଳି ସଭା। ଏଆଇଟିୟୁସି ସହ ସହବନ୍ଧିତ ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ ତରଫରୁ ବରିଷ୍ଠ ଶ୍ରମିକ ନେତା କମ୍ରେଡ ପ୍ରଭାତ ମିଶ୍ରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସେକ୍ଟର 5 କାର୍ଯ୍ୟାଳୟଠାରେ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ଶ୍ରମିକ ନେତା କୈଳାସ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ନିରାଡମ୍ବର କାର୍ଯ୍ୟକ୍ରମରେ ଏଆଇଟିୟୁସି ସର୍ବଭାରତୀୟ ସମ୍ପାଦକ ବିଦ୍ୟାସାଗର ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ଶ୍ରମିକ ଆନ୍ଦୋଳନ ଓ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଏହି ଅବସରରେ ଉପସ୍ଥିତ ସଦସ୍ୟଙ୍କୁ ସମ୍ବୋଧନ କରି କହିଲେ ଯେ ଏଆଇଟିୟୁସି ହେଉଛି ଟ୍ରେଡ୍ ୟୁନିୟନମାନଙ୍କର ମା ତଥା ପ୍ରଥମ ୟୁନିୟନ ଭାବେ ସ୍ୱୀକୃତି ଲାଭ କରିଥିଲା। ଏହା ସହ ଏନ୍ଜେସିଏସ୍ ସମ୍ପର୍କରେ ଆଲୋଚନା ସହ କେନ୍ଦ୍ର ସରକାରଙ୍କ ବେସରକାରୀ ନୀତିକୁ ବିରୋଧ କରିଥିଲେ। ତୁରନ୍ତ ମଜୁରୀ ଚୁକ୍ତିନାମା ଦାବି କରିବା ସହ ସମସ୍ତ ଟ୍ରେଡ୍ ୟୁନିୟନ ଏକତା ବଜାୟ ରଖି କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିନୋଦ ସୋନି, ରାମପ୍ରସାଦ ସିଂହ, ରାଜ୍ୟ ସଭାପତି ଅଶୋକ ଦାସ, ରାଜ୍ୟ ସମ୍ପାଦକ ପ୍ରଦୋଷ ମହାନ୍ତି, ଜିଲ୍ଲା ସମ୍ପାଦକ ସଦାନନ୍ଦ ସାହୁ, ନୀଳମାଧବ ସାହୁ, ରମାନାଥ ପର୍ବତ, ବରିଷ୍ଠ ନେତା ଏସ୍ କେ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଶେଷରେ କାର୍ଯ୍ୟକ୍ରମର ସଭାପତି ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।